ଓମ୍ ଶାନ୍ତି। 19/5/2021 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମେମାନେ ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ବାବାଙ୍କ ପାଖକୁ ଆସିଛ। ଯେତେ ଯେତେ ଯେଉଁ ଭାବରେ ଶ୍ରୀମତରେ ଚାଲିବ, ସେହି ଅନୁସାରେ ଭାଗ୍ୟ ଶ୍ରେଷ୍ଠ ହେବ। ପ୍ରଶ୍ନ: ଭକ୍ତିର କେଉଁ ଅଭ୍ୟାସ ଏବେ ତୁମେ ପିଲାମାନେ ଭିତରେ ରଖିବା ଉଚିତ ନୁହେଁ? ଉତ୍ତର: ଭକ୍ତି ମାର୍ଗରେ ଯଦି ଟିକିଏ ବି ଦୁଃଖ ଆସିବା ବା ରୋଗ ହୋଇଯିବ, ତେବେ କହିବେ ହେ ରାମ, ହେ ଭଗବାନ, ହାୟ ହାୟ କରିବାର ଅଭ୍ୟାସ ଭକ୍ତି ମାର୍ଗରେ ଥାଏ। ଏବେ ତୁମକୁ କେବେ ବି ମୁଖରୁ ଏହିଭଳି ଶବ୍ଦ ବାହାର କରିବାର ନାହିଁ। ତୁମକୁ ତ ଭିତରେ ଭିତରେ ମିଠା ବାବାଙ୍କୁ ବହୁତ ସ୍ନେହରେ ମନେ ପକାଇବାର ଅଛି। ଓମ୍ ଶାନ୍ତି। ପ୍ରତ୍ୟେକ ମନୁଷ୍ୟ ପୁରୁଷାର୍ଥ କରୁଛନ୍ତି ସୁଖ ଏବଂ ଶାନ୍ତିର ଭାଗ୍ୟ ପ୍ରାପ୍ତ କରିବା ପାଇଁ। ସାଧୁସନ୍ଥ ସନ୍ନ୍ୟାସୀ ମଧ୍ୟ କହୁଛନ୍ତି ଆମକୁ ଶାନ୍ତି ଦରକାର, ଦୁଃଖ ହରଣ କର, ସୁଖ ଦିଅ। ଜାଣୁଛନ୍ତି ଭଗବାନ ହିଁ ମନୁଷ୍ୟଙ୍କର ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ମନୁଷ୍ୟ ତ ଭଗବାନଙ୍କୁ ଜାଣିନାହାନ୍ତି। ତୁମେ ତ କହୁଛ ଶିବ ବାବା। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ବାବା କୁହାଯିବ ନାହିଁ, ସେମାନେ ତ ଦେବତା ଅଟନ୍ତି। ଭଗବାନଙ୍କୁ ହିଁ ପିତା କୁହାଯାଏ। ସିଏ ହେଲେ ନିରାକାର, ଯାହାଙ୍କର ସମସ୍ତେ ପୂଜା କରୁଛନ୍ତି। ଜାଣିଛନ୍ତି ଶିବ ହିଁ ସମସ୍ତଙ୍କର ପିତା ଅଟନ୍ତି। କିନ୍ତୁ ମନରେ ଏହି ଭାବନା ଆସୁନାହିଁ ଯେ ଆମେ ବାବା କାହିଁକି କହୁଛୁ। ପିତା ତ ଜଣେ ଲୌକିକରେ ମଧ୍ୟ ଅଛନ୍ତି, ତେବେ ଇଏ ପୁଣି କେଉଁ ପିତା? ଆତ୍ମା କହୁଛି ସେ ମୋର ନିରାକାର ପିତା ଅଟନ୍ତି। ସିଏ ମଧ୍ୟ ନିରାକାର, ଆତ୍ମା ମଧ୍ୟ ନିରାକାର। ସାକାର ପିତା ଥିଲେ ମଧ୍ୟ ଆତ୍ମା ପରମ ପିତାଙ୍କୁ ଭୁଲି ପାରୁନାହିଁ। ଈଶ୍ୱର ଆମର ପିତା ଅଟନ୍ତି, ଆମେ ତାଙ୍କର ସନ୍ତାନ। ଭାରତରେ କହୁଛନ୍ତି ପରମ ପିତା, ଇଂରାଜୀ ଭାଷାରେ କହୁଛନ୍ତି ଗଡ୍ ଫାଦର, ଅର୍ଥାତ୍ ଈଶ୍ୱର ପିତା। ସୁପ୍ରିମ ସୋଲ୍ ଅର୍ଥାତ୍ ପରମ ଆତ୍ମା ସର୍ବୋଚ୍ଚ। ଲୌକିକ ପିତା ତ ଶରୀରର ରଚୟିତା ଅଟନ୍ତି, କିନ୍ତୁ ବାବା ହେଉଛନ୍ତି ପାରଲୌକିକ ପିତା। ପିତା ହିଁ ଆସି ପିଲାମାନଙ୍କୁ ବୁଝାଉଛନ୍ତି। ସମସ୍ତେ ବାବାଙ୍କୁ ସ୍ମରଣ କରୁଛନ୍ତି, କାରଣ ବାବାଙ୍କଠାରୁ ସମ୍ପତ୍ତି ମିଳିଥାଏ। ତୁମେ ବାବାଙ୍କ ନିକଟକୁ ଆସିଛ ସମ୍ପତ୍ତି ନେବା ପାଇଁ। ଦୁଃଖହର୍ତ୍ତା ସୁଖକର୍ତ୍ତା ବାବା ହିଁ ଆସି ସୁଖର ରାସ୍ତା ବତାଉଛନ୍ତି। ସତ୍ୟଯୁଗରେ ଦୁଃଖର ଚିହ୍ନବର୍ଣ୍ଣ ନଥାଏ। ଏଠାରେ ତ ବହୁତ ଦୁଃଖ ଅଛି ନା, ତେଣୁ ସମସ୍ତେ ଡାକୁଛନ୍ତି। ଏବେ ତ ଦୁନିଆରେ ବହୁତ ଦୁଃଖ ଆସିବ। ଯଦି କେହି ମରିଯାଉଛନ୍ତି ତେବେ ଦୁଃଖୀ ହୋଇଯାଉଛନ୍ତି, ହାୟ ଭଗବାନ କହି କାନ୍ଦୁଛନ୍ତି। ସିଏ ହିଁ କଲ୍ୟାଣକାରୀ ପିତା ଅଟନ୍ତି। ଯଦି ଗାୟନ କରୁଛନ୍ତି ତେବେ ନିଶ୍ଚିନ୍ତ ଦୁଃଖ ହରଣ କରି ସୁଖ ଦେଇଥିବେ ନା। ବାବା ଆସି ବୁଝାଉଛନ୍ତି, ପିଲାମାନେ ତୁମେ କଳ୍ପ କଳ୍ପ ଯେତେବେଳେ ଦୁଃଖୀ ପତିତ ହୋଇଯାଉଛ, ସେତେବେଳେ ଡାକୁଛ ହେ ବାବା ଆସ। ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ହିଁ ଆସୁଛି। ପବିତ୍ର ଦୁନିଆର ଆରମ୍ଭ ଏବଂ ପତିତ ଦୁନିଆର ଶେଷ ସଙ୍ଗମ ସମୟକୁ କୁହାଯାଉଛି। ଏହା ହିଁ ସଙ୍ଗମ ଯୁଗ, ଯାହାର ଗାୟନ ରହିଛି। ବାବା ଆସୁଛନ୍ତି ସମସ୍ତଙ୍କର ଜ୍ୟୋତି ଜାଗ୍ରତ କରିବା ପାଇଁ, ଦୁଃଖ ହରଣ କରି ସୁଖ ଦେବା ପାଇଁ। ତୁମେ ଜାଣିଛ ଆମେ ପାରଲୌକିକ ପିତାଙ୍କ ପାଖକୁ ଆସିଛୁ, ଯେଉଁ ପିତା ଏହାଙ୍କ ଭିତରେ ପ୍ରବେଶ କରି ଆସିଛନ୍ତି। ସିଏ ନିଜେ କହୁଛନ୍ତି ମୁଁ ଏହାଙ୍କ ଶରୀରରେ ପ୍ରବେଶ କରି ୟାଙ୍କର ନାମ ବ୍ରହ୍ମା ରଖିଛି। ତୁମେ ସବୁ ହେଲ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ। ତୁମକୁ ଏହି ନିଶ୍ଚୟ ରହିଛି ଯେ ଆମେ ବାବାଙ୍କଠାରୁ ସୁଖର ସମ୍ପତ୍ତି ନେବା ପାଇଁ ବ୍ରହ୍ମାଙ୍କର ସନ୍ତାନ ହୋଇଛୁ। ତୁମେ ପିଲାମାନେ ମଧ୍ୟ ସୁଖରେ ଥିଲ ଯେତେବେଳେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏବେ ହେଉଛି କଳିଯୁଗ, ଦୁଃଖଧାମ। ଏହାପରେ ସତ୍ୟଯୁଗ ଆସିବ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହୋଇଥାଏ ନା। ତେବେ ସତ୍ୟଯୁଗରେ ପୁନର୍ବାର ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଆସିବା କଥା। ଏହି ଚକ୍ର ଘୂରି ଚାଲିଛି। ବାବା ବୁଝାଇଛନ୍ତି ତୁମେ ନର୍କବାସୀ ହୋଇଯାଇଛ, ଏବେ ପୁଣି ତୁମକୁ ସ୍ୱର୍ଗବାସୀ ହେବାକୁ ପଡ଼ିବ। ତୁମେ ଦେବୀ ଦେବତାମାନଙ୍କର ବହୁତ ଛୋଟ ପରିବାର ଥିଲା। ଏବେ ତୁମକୁ ସ୍ମୃତି ଆସୁଛି ଯେ ଆମେମାନେ ହିଁ 84 ଜନ୍ମ ନେଇଛୁ। ଆମେ ସାରା ବିଶ୍ୱର ମାଲିକ ଥିଲୁ, ପୁଣି ପୁନର୍ଜନ୍ମ ନେଇ ନେଇ ଆସିଛୁ। ଏବେ ତୁମର 84 ଜନ୍ମର ମଧ୍ୟ ଶେଷ ସମୟ ଅଟେ। ଦୁନିଆ ନୂଆରୁ ପୁରୁଣା ନିଶ୍ଚିତ ହେବ। ନୂଆ ଦୁନିଆ ପବିତ୍ର ଥିଲା, ଏବେ ପୁରୁଣା ପତିତ ଦୁନିଆ ଅଟେ। ଲୋକମାନେ କେତେ ଦୁଃଖୀ କାଙ୍ଗାଳ ହୋଇଯାଇଛନ୍ତି। ଭାରତ ବହୁତ ସାହୁକାର ଥିଲା।
ପବିତ୍ର ଗୃହସ୍ଥ ଆଶ୍ରମ ଥିଲା। ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ଥିଲେ। ଏହିସବୁ କଥା ଶାସ୍ତ୍ରମାନଙ୍କରେ ନାହିଁ। ଶାସ୍ତ୍ରଗୁଡ଼ିକ ହେଲା ଭକ୍ତି ମାର୍ଗ ପାଇଁ। ସେଥିରେ ଭକ୍ତି କରିବାର ନୀତି ନିୟମ ସବୁ ରହିଛି। ଭଗବାନଙ୍କ ସହିତ ମିଶିବାର ରାସ୍ତା ଶାସ୍ତ୍ରରେ ମିଳିପାରିବ ନାହିଁ। ଭାବୁଛନ୍ତି ଯେ ଭଗବାନଙ୍କୁ ଏଠାକୁ ଆସିବାକୁ ହିଁ ପଡ଼ିବ। ତେବେ ଭଗବାନଙ୍କ ପାଖରେ ପହଞ୍ଚିବାର ତ ପ୍ରଶ୍ନ ଉଠୁନାହିଁ। ଯଜ୍ଞ ତପ ଆଦି କରିବା କୌଣସି ଠିକ୍ ରାସ୍ତା ନୁହେଁ। ଭଗବାନଙ୍କୁ ମଧ୍ୟ ଏଥିପାଇଁ ଡାକୁଛନ୍ତି ଯେ ଆମକୁ ରାସ୍ତା ବତାଅ। ଆମର ଆତ୍ମା ତମପ୍ରଧାନ ହୋଇଯାଇଛି, ଯେଉଁ କାରଣରୁ ଉଡ଼ିପାରୁନାହିଁ, ଅର୍ଥାତ୍ ବାବାଙ୍କ ପାଖକୁ ଯାଇପାରୁନାହିଁ। ଏମିତି ତ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି। ଆତ୍ମା ଜନ୍ମ ନେବା ପାଇଁ କୁଆଡ଼େ କୁଆଡ଼େ ଚାଲିଯାଉଛି। ଆମେରିକା ମଧ୍ୟ ଯାଇପାରିବ। କାହାର ଯଦି କାହା ସହିତ ସମ୍ବନ୍ଧ ଥିବ, ତେବେ ଆତ୍ମା ତୁରନ୍ତ ସେଠାକୁ ଗୋଟିଏ ସେକେଣ୍ଡରେ ଚାଲିଯିବ। କିନ୍ତୁ ନିଜ ଘର ଶାନ୍ତିଧାମକୁ ଫେରିଯିବ ଏପରି ହୋଇପାରିବ ନାହିଁ। ପତିତ ଆତ୍ମା ସେଠାକୁ ଯାଇପାରିବ ନାହିଁ। ସେଥିପାଇଁ ଡାକୁଛନ୍ତି, ହେ ପତିତ ପାବନ ଆସ। ବାବା ଯେତେବେଳେ ଆସୁଛନ୍ତି ବୁଝାଉଛନ୍ତି, ସାରା ଦୁନିଆ ପତିତ ହୋଇଗଲେ ମୁଁ ଆସେ। ପତିତ ଦୁନିଆରେ ଜଣେ ବି ପବିତ୍ର ଆତ୍ମା ନାହାନ୍ତି। ଭାବୁଛନ୍ତି ଗଙ୍ଗା ପତିତ ପାବନୀ ଅଟେ, ସେଥିପାଇଁ ସ୍ନାନ କରିବା ପାଇଁ ଯାଉଛନ୍ତି। କିନ୍ତୁ ପାଣିରେ ତ କେହି ପବିତ୍ର ହୋଇପାରିବେ ନାହିଁ। ପୁରୁଣା ଦୁନିଆ ହିଁ ପତିତ ଅଟେ, ନୂଆ ଦୁନିଆ ପବିତ୍ର ଅଟେ। ଏବେ ତୁମେ ବେହଦ ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ ଆସିଛ। ତୁମକୁ ପୁଣ୍ୟାତ୍ମା ହେବାର ଅଛି। ତୁମର ଆତ୍ମା ସତୋପ୍ରଧାନ ଥିଲା, ତାହା ଏବେ ତମପ୍ରଧାନ ହୋଇଯାଇଛି। ତେବେ ସତୋପ୍ରଧାନ କୌଣସି ଗଙ୍ଗା ସ୍ନାନ ଦ୍ୱାରା ତ ହୋଇପାରିବ ନାହିଁ। ପତିତମାନଙ୍କୁ ପବିତ୍ର କରିବା ଏହା ତ ବାବାଙ୍କର ହିଁ କାମ। ବାକି ପାଣିର ନଦୀ ତ ସବୁ ଜାଗାରେ ଅଛି। ବାଦଲରୁ ପାଣି ବରସିଥାଏ, ସମସ୍ତଙ୍କୁ ମିଳିଥାଏ। ଯଦି ପାଣିର ନଦୀ ପବିତ୍ର କରିଦେଉଥାନ୍ତା, ତେବେ ସମସ୍ତଙ୍କୁ ପବିତ୍ର କରିଦିଅନ୍ତା। କିନ୍ତୁ ପବିତ୍ର ହେବାର ଉପାୟ ବାବା ହିଁ ଆସି ବ୍ରହ୍ମାଙ୍କ ଦ୍ୱାରା ଶୁଣାଉଛନ୍ତି। ବ୍ରହ୍ମାଙ୍କ ଦେହରେ ବ୍ରହ୍ମାଙ୍କର ମଧ୍ୟ ଆତ୍ମା ଅଛି। ବାବା କହୁଛନ୍ତି ମୋର ନିଜର ଶରୀର ନାହିଁ। କଳ୍ପ କଳ୍ପ ଆଙ୍କ ଶରୀରରେ ହିଁ ଆସୁଛି ତୁମକୁ ବୁଝାଇବା ପାଇଁ। ତୁମେ ନିଜର ଜନ୍ମକୁ ଜାଣିନାହଁ। କଳ୍ପର ଆୟୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ବାବା କହୁଛନ୍ତି ଏହା 84 ଜନ୍ମର ଚକ୍ର ଅଟେ। 5000 ବର୍ଷରେ 84 ଲକ୍ଷ ଜନ୍ମ କେହି ନେଇପାରିବେ ନାହିଁ। ଏବେ ବାବା ବୁଝାଉଛନ୍ତି ସ୍ୱର୍ଗରେ ତୁମେ 16 କଳା ସମ୍ପୂର୍ଣ୍ଣ ଥିଲ, ପୁଣି 2 କଳା କମିଗଲା, ଧୀରେ ଧୀରେ କଳା କମି କମିଗଲା। ନୂଆ ଦୁନିଆ ହିଁ ପୁଣି ପୁରୁଣା ଦୁନିଆ ହୋଇଯାଏ। ଦ୍ୱାପର କଳିଯୁଗକୁ ପତିତ ଦୁନିଆ କୁହାଯାଏ। ଏହିସବୁ କଥା କୌଣସି ଶାସ୍ତ୍ରରେ ନାହିଁ। ମୋତେ ହିଁ ଜ୍ଞାନର ସାଗର କହୁଛନ୍ତି। ମୁଁ କୌଣସି ଶାସ୍ତ୍ର ପଢ଼ୁଛି କି? ମୁଁ ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛି। ଭକ୍ତିମାର୍ଗର ଆତ୍ମାଙ୍କ ପାଖରେ ଏହି ଜ୍ଞାନ ନାହିଁ। ସେସବୁ ହେଲା ଭକ୍ତିର ଜ୍ଞାନ। ଗାୟନ ମଧ୍ୟ କରୁଛନ୍ତି ମୁଁ ପାପୀ ନୀଚ ଅଟେ, ମୋ ଭିତରେ କୌଣସି ଗୁଣ ନାହିଁ, ଆପଣ କୃପା କରନ୍ତୁ। ଦେବତାମାନଙ୍କ ଉପରେ କୃପା କରାଯାଇଛି, ସେଥିପାଇଁ ଏମାନେ ମନୁଷ୍ୟରୁ ଦେବତା ହୋଇଛନ୍ତି। ଏହାକୁ କୁହାଯାଏ ସର୍ବୋଚ୍ଚ ଭାଗ୍ୟ। ନିଜର ଭାଗ୍ୟ ଗଢ଼ିବା ପାଇଁ ସ୍କୁଲକୁ ଯାଇଥାନ୍ତି। କେହି ଜଜ୍, କେହି ଇଞ୍ଜିନିୟର ହୋଇଥାନ୍ତି। ସେସବୁ ହେଲା ବିକାରୀ ଭାଗ୍ୟ। ଏଠାରେ ତୁମର ଈଶ୍ୱରଙ୍କ ଦ୍ୱାରା ଭାଗ୍ୟ ତିଆରି ହେଉଛି। ସେଥିପାଇଁ ଡାକୁଛ ହେ ଦୁଃଖହର୍ତ୍ତା ସୁଖକର୍ତ୍ତା। ଦେବତା କରିବା ପାଇଁ ବାବାଙ୍କ ବ୍ୟତୀତ କେହି ପଢ଼ାଇ ପାରିବେ ନାହିଁ। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆତ୍ମା କହୁଛି ଏହା ମୋର ଶରୀର ଅଟେ। ଶରୀର ତ କହିବ ନାହିଁ ଯେ ଏହା ମୋର ଆତ୍ମା। ଶରୀର ଭିତରେ ଆତ୍ମା ଅଛି, ସିଏ କହୁଛି ଏହା ମୋର ଶରୀର ଅଟେ। ମନୁଷ୍ୟ କହୁଛନ୍ତି ମୋ ଆତ୍ମାକୁ ଦୁଃଖୀ କର ନାହିଁ। ଆତ୍ମା ଶରୀରରେ ନଥିଲେ ଶରୀର କଥା କହିପାରିବ ନାହିଁ। ଆତ୍ମା କହୁଛି ମୁଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି। ମୁଁ 84 ଜନ୍ମ ଭୋଗ କରି ଏବେ ନର୍କବାସୀ ହୋଇଯାଇଛି। ଏବେ ତୁମେ ସ୍ୱର୍ଗବାସୀ ହେବାର ପୁରୁଷାର୍ଥ କରୁଛ। ସ୍ୱର୍ଗବାସୀ ତ ବାବା ହିଁ କରିବେ। ସ୍ୱର୍ଗ କୁହାଯାଉଛି ସତ୍ୟଯୁଗକୁ। ସେମାନେ ଯାହା କହୁଛନ୍ତି ଯେ ଅମୁକ ସ୍ୱର୍ଗବାସୀ ହେଲା, ଏସବୁ ମିଛ କହୁଛନ୍ତି। ଏହା ତ ନର୍କ ଅଟେ। ଯଦି କେହି ମରିଗଲା ତେବେ କହୁଛନ୍ତି ସ୍ୱର୍ଗକୁ ଗଲା, ତେବେ ତାଙ୍କୁ ଖାଇବା ପାଇଁ ନର୍କକୁ କାହିଁକି ଡାକୁଛ? ସ୍ୱର୍ଗରେ ତ ତାଙ୍କୁ ବହୁତ ବୈଭବ ମିଳୁଥିବ, ତେବେ ତୁମେ ତାଙ୍କୁ ନର୍କକୁ କାହିଁକି ଡାକୁଛ? ମନୁଷ୍ୟଙ୍କ ଭିତରେ ଏତିକି ବି ଜ୍ଞାନ ନାହିଁ।
ବାବା ଆସି ବୁଝାଉଛନ୍ତି, ଏବେ ଏହି କଳିଯୁଗ ସମାପ୍ତ ହେବାକୁ ଯାଉଛି। ଏହାକୁ ନିଆଁ ଲାଗିଯିବ, ସବୁ ସମାପ୍ତ ହୋଇଯିବ। ତୁମେ ପିଲାମାନେ ଯିଏ ବାବାଙ୍କଠାରୁ ସମ୍ପତ୍ତି ନେଉଛ, ସେମାନେ ସତ୍ୟଯୁଗରେ ଆସି ରାଜ୍ୟ କରିବେ। ଏହି ଲକ୍ଷ୍ମୀନାରାୟଣଙ୍କୁ ଏହି ସମ୍ପତ୍ତି କିଏ ଦେଇଥିଲା? ଶିବ ବାବା ହିଁ ଦେଇଥିଲେ। ତୁମେ ଏବେ ବାବାଙ୍କ ଦ୍ୱାରା ଯୋଗ୍ୟ ହେଉଛ। ତୁମେ କହିବ ଆମେ ନର୍କବାସୀରୁ ସ୍ୱର୍ଗବାସୀ ହେଉଛୁ। ବାବା କହୁଛନ୍ତି ମୁଁ ସ୍ୱର୍ଗବାସୀ ହେଉନାହିଁ, ମୁଁ ତ ପରମଧାମରେ ରହୁଛି। ନର୍କବାସୀ ସ୍ୱର୍ଗବାସୀ ତୁମେ ହେଉଛ। ଆତ୍ମାର ନିବାସ ସ୍ଥାନ ଶାନ୍ତିଧାମ ଅଟେ। ସେଠାରୁ ତୁମେ ସୁଖଧାମକୁ ଆସୁଛ। ଏହା ଦୁଃଖଧାମ ଅଟେ। ଏହାର ଏବେ ବିନାଶ ହେବ। ଏକଥା କାହାକୁ ବି ଜଣା ନାହିଁ ଯେ ଭଗବାନ ବ୍ରହ୍ମାଙ୍କ ଶରୀରରେ ଆସି ରାଜଯୋଗ ଶିକ୍ଷା ଦେଉଛନ୍ତି। ସେମାନେ ଭାବୁଛନ୍ତି ଯେ କୃଷ୍ଣ ଆସିଥିଲେ। କୃଷ୍ଣଙ୍କ ଶରୀରରେ ଭଗବାନ ଆସିଥିଲେ ମଧ୍ୟ କହୁନାହାନ୍ତି। କୃଷ୍ଣଙ୍କୁ ତ ଭଗବାନ କହିପାରିବ ନାହିଁ, ସେ ତ ବିଶ୍ୱର ମାଲିକ ଅଟନ୍ତି। ମୁକ୍ତିଦାତା ସମସ୍ତଙ୍କର ଜଣେ ହିଁ ଅଟନ୍ତି, ସିଏ ହେଲେ ପରମାତ୍ମା। ଦୁନିଆରେ ଏଭଳି କୌଣସି ସତ୍ସଙ୍ଗ ନଥାଏ ଯେଉଁଠାରେ ଏଭଳି ଭାବୁଥିବେ ଯେ ଭଗବାନଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନେଉଛୁ। ପତିତରୁ ପାବନ କଲାବାଲା ତ ଏକମାତ୍ର ବାବା ହିଁ ଅଟନ୍ତି। ବାବା କହୁଛନ୍ତି ମୁଁ ତୁମର ପ୍ରକୃତ ଗୁରୁ ଅଟେ, ତୁମକୁ ପବିତ୍ର କରୁଛି। ବାକି ଗଙ୍ଗାର ପାଣି ପବିତ୍ର କରିପାରିବ ନାହିଁ। ଏହା ତ ପାପାତ୍ମାମାନଙ୍କର ଦୁନିଆ। ଯାହା କିଛି ବି କରନ୍ତୁ କିନ୍ତୁ ସିଡ଼ିରେ ତଳକୁ ଖସିବାକୁ ହିଁ ପଡ଼ିବ। ସତପ୍ରଧାନରୁ ତମପ୍ରଧାନ ହେବାକୁ ପଡ଼ିବ। ତୁମେ ଭକ୍ତି କରୁନାହଁ, ହାୟ ରାମ ମଧ୍ୟ କହିବ ନାହିଁ। ସେ ତ ତୁମର ପିତା ଅଟନ୍ତି, ତୁମକୁ ପାଠ ପଢ଼ାଉଛନ୍ତି। ହେ ଭଗବାନ, ହେ ରାମ ଏଭଳି କହିବା ମଧ୍ୟ ଉଚିତ ନୁହେଁ। କିନ୍ତୁ ବହୁତଙ୍କ ଭିତରେ ଏହି ଅଭ୍ୟାସ ପଡ଼ିଯାଇଛି, ତେଣୁ ଏହି ଶବ୍ଦ ବାହାରି ପଡ଼ୁଛି। ତୁମକୁ ବାବା କହୁଛନ୍ତି ମୋତେ ସ୍ମରଣ କର, ତେବେ ବିକର୍ମ ବିନାଶ ହୋଇଯିବ ଏବଂ ତୁମେ ମୋ ପାଖକୁ ଆସିଯିବ। ଜଣଙ୍କୁ ହିଁ ସ୍ମରଣ କରିବାର ଅଛି। ବାବା କହୁଛନ୍ତି ଏହା ତୁମର ଅନ୍ତିମ ଜନ୍ମ ଅଟେ। ଏବେ ଯଦି ସମ୍ପତ୍ତି ନେଇଗଲ ତେବେ ନେଇଗଲ, ଆଗକୁ କେବେ ବି ପାଇପାରିବ ନାହିଁ। ବାବା ହିଁ ବୁଝାଉଛନ୍ତି ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି ସେମାନେ ପ୍ରକୃତରେ ଦେବୀ ଦେବତା ଧର୍ମର ଅଟନ୍ତି। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ କେବେ ତାଙ୍କର ନାମ ପରିବର୍ତ୍ତନ କରନ୍ତି ନାହିଁ। ଯଦିଓ ତମପ୍ରଧାନ ହୋଇଗଲେଣି, ତଥାପି ମଧ୍ୟ ଖ୍ରୀଷ୍ଟିଆନ ଧର୍ମରେ ହିଁ ଅଛନ୍ତି। ତୁମେ ଦେବୀ ଦେବତା ଅଟ, କିନ୍ତୁ ପତିତ ହେବା କାରଣରୁ ନିଜକୁ ହିନ୍ଦୁ ବୋଲି କହିଦେଉଛ, ଦେବତା ବୋଲି କହିପାରିବ ନାହିଁ। ଏକଥା ଭୁଲିଗଲଣି ଯେ ଆମେ ବାସ୍ତବରେ ଦେବୀ ଦେବତା ଥିଲୁ। କେହି ନିଜକୁ ଦେବୀ ଦେବତା ଧର୍ମର କହୁନାହାନ୍ତି, କାହିଁକି ନା ବିକାରୀ ଅଟନ୍ତି। ଏହା ହେଲା ଦେହ ଅଭିମାନ। ପିଲାମାନଙ୍କୁ ବହୁତ ଭଲ ଭାବରେ ବୁଝାଇ ଦିଆଯାଉଛି। ଏଠାରେ କୌଣସି ସାଧୁସନ୍ଥ ନାହାନ୍ତି। ମୁଁ ବ୍ୟବସାୟୀ ଅଟେ, ଅମୁକ ଅଟେ, ଏସବୁ ହେଲା ଦେହ ଅଭିମାନ। ଏବେ ତୁମକୁ ଦେହୀ ଅଭିମାନୀ ହେବାକୁ ପଡ଼ିବ। ଦେହୀ ଅଭିମାନୀ ହେବାରେ ହିଁ ପୁରୁଷାର୍ଥ ରହିଛି। ତୁମକୁ ବାବାଙ୍କଠାରୁ ସମ୍ପତ୍ତି ନେବାର ଅଛି, ତେଣୁ ବାବାଙ୍କୁ ସ୍ମରଣ କରିବାକୁ ହେବ। ହାତରେ କାମ, ହୃଦୟରେ ରାମ। ତୁମେମାନେ ସମସ୍ତେ ଏକମାତ୍ର ପ୍ରେମିକଙ୍କର ପ୍ରେମିକା ଅଟ। ସମସ୍ତଙ୍କର ସଦ୍ଗତିଦାତା ପ୍ରେମିକ ଜଣେ ହିଁ ଅଟନ୍ତି। ସମସ୍ତଙ୍କୁ ସଦ୍ଗତି ମିଳିବା ସମୟ ହେଲେ ଭଗବାନ ଆସିଥାନ୍ତି। ସ୍ୱର୍ଗର ସ୍ଥାପନା ହୋଇଥାଏ, ଦୁଃଖର ଚିହ୍ନବର୍ଣ୍ଣ ନଥାଏ। ଏବେ ତୁମେ ପିଲାମାନେ ଏଠାକୁ ଆସିଛ ବେହଦ ବାବାଙ୍କଠାରୁ ସ୍ୱର୍ଗ ଦୁନିଆରେ 21 ଜନ୍ମ ସୁଖର ସମ୍ପତ୍ତି ପାଇବା ପାଇଁ। ଅନ୍ୟ କେହି ବି ମନୁଷ୍ୟ କାହାକୁ ବି ସ୍ୱର୍ଗର ମାଲିକ କରିପାରିବେ ନାହିଁ। ଶିବ ବାବା ଭାରତକୁ ହିଁ ଆସି ଭାରତକୁ ସ୍ୱର୍ଗ କରୁଛନ୍ତି। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି ଯେ ବାବାଙ୍କଠାରୁ ଆମକୁ ସ୍ୱର୍ଗର ସମ୍ପତ୍ତି ମିଳିଥିଲା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ପାଠପଢ଼ା ଆଧାରରେ ନିଜର ଭାଗ୍ୟକୁ ଉଚ୍ଚ କରିବାକୁ ହେବ। ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ। ପବିତ୍ର ହୋଇ ଘରକୁ ଫେରିବାକୁ ହେବ, ପୁଣି ନୂଆ ଦୁନିଆକୁ ଆସିବାକୁ ହେବ। ହାତରେ କାମ କରିବା ସମୟରେ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। କୌଣସି ଓଲଟା କଥା ଶୁଣିବାର ନାହିଁ କି ଶୁଣାଇବାର ନାହିଁ। ବରଦାନ। ବୁଦ୍ଧିର ପ୍ରୀତି ଏକମାତ୍ର ପ୍ରିୟତମଙ୍କ ସହିତ ଲଗାଇ ସର୍ବଦା ସମ୍ମୁଖରେ ରହିବାର ଅନୁଭୂତି କରୁଥିବା ବିଜୟୀ ରତ୍ନ ହୁଅ। ପ୍ରୀତି ବୁଦ୍ଧି ଅର୍ଥାତ୍ ବୁଦ୍ଧିର ଲଗନ ଏକମାତ୍ର ପ୍ରିୟତମ ପିତାଙ୍କ ସହିତ ଲାଗି ରହିବା ଉଚିତ। ଯାହାଙ୍କର ବୁଦ୍ଧିର ପ୍ରୀତି କେବଳ ଜଣଙ୍କ ସହିତ ରହିଥିବ, ତାଙ୍କର ଅନ୍ୟ କୌଣସି ବ୍ୟକ୍ତି ବା ବୈଭବ ସହିତ ପ୍ରୀତି ଯୋଡ଼ି ହୋଇପାରିବ ନାହିଁ।
ସେମାନେ ସଦାସର୍ବଦା ବାପଦାଦାଙ୍କୁ ନିଜ ସମ୍ମୁଖରେ ଥିବାର ଅନୁଭବ କରିବେ। ସେମାନଙ୍କ ମନ ଭିତରେ ମଧ୍ୟ ଶ୍ରୀମତର ବିପରୀତ ବ୍ୟର୍ଥ ସଂକଳ୍ପ ବା ବିକଳ୍ପ ଆସିପାରିବ ନାହିଁ। ସେମାନଙ୍କ ମୁଖରୁ ବା ଅନ୍ତରରୁ ଏହି ବାଣୀ ବାହାରିବ ନାହିଁ, ତୁମ ସହିତ ଖାଇବି, ତୁମ ସହିତ ବସିବି, ତୁମ ସହିତ ହିଁ ସର୍ବସମ୍ବନ୍ଧ ରଖିବି। ଏହିଭଳି ସଦାସର୍ବଦା ପ୍ରୀତିବୁଦ୍ଧି ହୋଇ ରହିଥିବା ଆତ୍ମାମାନେ ହିଁ ବିଜୟୀ ରତ୍ନ ହୋଇଯାଆନ୍ତି। ସ୍ଲୋଗାନ, ଏଇଟା ଦରକାର, ସେଇଟା ଦରକାର, ଏଇଭଳି ସଂକଳ୍ପ ଆସିବା ମଧ୍ୟ ରାଜକୀୟ ରୂପରେ ମାଗିବା ଅଟେ। ଓମ୍ ଶାନ୍ତି।